ଜୟ ଜଗନ୍ନାଥ। ଉପସ୍ଥାପକ ଈଶ୍ୱର ଚନ୍ଦ୍ର ପୃଷ୍ଟି ଆପଣମାନଙ୍କୁ ସାରସ୍ୱତ ସମ୍ମାନ ଜଣାଉଛି, ପ୍ରଣାମ କରୁଛି। ଜୀବନ ସେତିକି ବେଳେ ଜୀବନ ହୋଇ ରହେ ଯେତେବେଳେ ସୁଖ ଥାଏ ଆଉ ଦୁଃଖ ଥାଏ। ଏ ଜୀବନରେ ଏମିତି ଗୋଟିଏ ମୁହୂର୍ତ୍ତ ଆସେ ଯେଉଁଠି ଅନେକ ସ୍ମୃତିର ପାହାଡ଼ ଠିଆ ହୋଇଯାଏ ଏବଂ ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚଇତି ଛୁଆଁ, କେବେ ପାନ୍ଥଶାଳାରେ ଅଙ୍ଗାରେ ଲେଖା ନା। ସ୍ମୃତି ତ କେବେ ମରିବାର ନୁହେଁ, ସ୍ମୃତିର ତ କେବେ ବିଲୟ ନାହିଁ। ଏମିତି କିଛି ମହିୟସୀ ବ୍ୟକ୍ତି ଅଛନ୍ତି, ମାନବ ଅଛନ୍ତି, ଯେଉଁମାନେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିସାରିଲା ପରେ ଆପଣାର କୀର୍ତ୍ତି କୃତି ବଳରେ ସେମାନେ ସ୍ୱର୍ଗାରୋହଣ କରନ୍ତି ସତ, ହେଲେ ମହାମାନବୀ ପାଲଟି ଯାଆନ୍ତି, ମହାମାନବ ପାଲଟି ଯାଆନ୍ତି। କବିଙ୍କର ଆଖିରୁ ଶେଷ ଶ୍ରାବଣର ବରଷାର ଧାର ଭଳି ଝରି ଆସୁଛି ଲୋତକର ଧାର, ଆଉ ସେ ଅନୁଭବ କରୁଛନ୍ତି ଜୀବନର ଗୋଟାଏ ମୁହୂର୍ତ୍ତ। କବିବନ୍ଧୁ ଝରକଲମରୁ ଝରି ଆସିଛି। ଶେଷରେ ଆପଣମାନଙ୍କୁ ନିବେଦନ ଏବଂ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲଟିକୁ ଦେଖନ୍ତୁ, ଅନୁଭବ କରନ୍ତୁ, ମତାମତ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେମନ୍ତ ଜେନା। ଆଜି ସେ କାଳର ଶିକ୍ଷା ବ୍ୟବସ୍ଥା ଏବଂ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାକୁ ନେଇ ମୋର ଭିନ୍ନ ଏକ ଚିନ୍ତନ, ନଟ ମାଷ୍ଟ୍ରେ ଓ ଆଜି। ମାଟିବଂଶ ଉଦ୍ଭବ ସେ ମାଟିଠାରୁ ଆହୁରି କଠିନ, ମାଟିବଂଶ ଉଦ୍ଭବ ସେ ମାଟିଠାରୁ ଆହୁରି କଠିନ। 4 ଫୁଟ 2 ଇଞ୍ଚର କଳା ମଚମଚ ବିଗ୍ରହଟା ଈଶ୍ୱରଙ୍କ ବିଗ୍ରହ ପରି ଝଟକୁଥିଲା, ସ୍ମୃତିରେ ଯା ହେଉଛି ଦହନ। କଳା ମଚମଚ ଦେହଟା ଈଶ୍ୱରଙ୍କ ବିଗ୍ରହ ଭଳି ଝଟକୁଥିଲା, ସ୍ମୃତିରେ ଯା ହେଉଛି ଦହନ। ଗାଁ ମଝି ଡମା ଭାଇ ଚାଳିରେ, ଗାଁ ମଝି ଡମା ଭାଇ ଚାଳିରେ ଶାନ୍ତ କାନ୍ତ ପୁଣି ଭୟଙ୍କର ମୂର୍ତ୍ତି, ଓଜସ୍ୱିନୀ ଶବ୍ଦ ବ୍ରହ୍ମ, ଚକକଳ ନଖ କନକର ନଖ, ଫୁଙ୍କିଦେଲେ ମହାମନ୍ତ୍ର ଅନ୍ଧ ହୁଏ ଚକ୍ଷୁଷ୍ମାନ, ଫୁଙ୍କିଦେଲେ ମହାମନ୍ତ୍ର ଅନ୍ଧ ହୁଏ ଚକ୍ଷୁଷ୍ମାନ। ସତରେ ସେ ବ୍ରହ୍ମରୂପୀ ଥିଲେ କି ମହାନ? ଦେବତାର କୋଠ ପାଇଁ, ଦେବତାର କୋଠ ପାଇଁ ପଲ୍ଲୀଭୂମି ଆମ ଗାଁ ଲକ୍ଷ୍ମୀମାନେ ସିଦା ଗୋଟେ ଦେଉଥିଲେ। ଆଳୁ ସାରୁ ବାଇଗଣ ଅରୁଆ ଚାଉଳ ଡାଲି ଘିଅ ଭେଣ୍ଡି ଜହ୍ନି ବୋଇତି କଖାରୁ ଚାରିଣୀଟି ଦେଇ ସମର୍ପୁଥିଲେ ଓଢ଼ଣା ତଳର ସଭକ୍ତି ପ୍ରଣାମ। ଦୁଇକେ ଦୁଇ, ଦୁଇ ଦୁନେ ଚାରି, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶେ ନଯାଅ ଦନାଇ। ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶେ ନଯାଅ ଦନାଇ। କୁହାଟରେ ଯୋଡ଼ିବେତ ବୁଲାଇ ଦେଲେ ଧ୍ୱନି ପ୍ରତିଧ୍ୱନି ଶବ୍ଦାୟିତ ତରଙ୍ଗରେ ଗାଁଟା ସାରା ନୀରବି ଯାଏ। ଆଉ ସେଇ ନୀରବିତ ଇଲାକାରୁ ଜନ୍ମ ନିଏ ଉଚ୍ଚଶିକ୍ଷା ନିଶାର ସ୍ଲୋଗାନ। ଅନେକ ଆଗରୁ ଚାଲିଗଲେଣି ନଟମାଷ୍ଟ୍ରେ, ଚାଟଶାଳୀଟା ବି ଭୁଷୁଡ଼ି ପଡ଼ିଲାଣି। ଗାଁ ଗାଁରେ ସରକାରୀ ସ୍କୁଲ ଆଉ ସଭ୍ୟତାର ସ୍ୱାଦ ନେଇ ମୁଣ୍ଡ ଟେକି ଉଠିଲାଣି ପବ୍ଲିକ ସ୍କୁଲ। ବାପା ବୋଉ ଡାକ ଭୁଲି ପିଲାମାନେ ଗାଇଲେଣି ଡାଡି ମମି ଆଣ୍ଟି ଅଙ୍କଲ। ଏଥିରେ କି ସ୍ୱଦେଶୀ ଶିକ୍ଷା ହୋଇବ ମହାନ? ଏଥିରେ କି ସ୍ୱଦେଶୀ ଶିକ୍ଷା ହୋଇବ ମହାନ? କୁହ ନଟ ମାଷ୍ଟ୍ରେ, କୁହ ନଟ ମାଷ୍ଟ୍ରେ, ସ୍ୱର୍ଗୁ ଥାଇ କର ଆର ମିଶାଣ ଫେଡ଼ାଣ ଗୁଣନ ହରଣ। ଧନ୍ୟବାଦ।